ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ଜାଣିଥିବେ, ଆମେ ଆମ ଚ୍ୟାନେଲରେ SSC Junior Assistant and PO exam ପାଇଁ ଓଡ଼ିଆ class and computer class start କରିଛେ। ଯେମିତିକି ମୁଁ କହିଥିଲି, ଆମେ ଯେକୌଣସି ବି ଏକ୍ଜାମ୍ ଦେବା ପୂର୍ବରୁ ତା'ର ସିଲାବସ୍କୁ ଦେଖିବା ଆଉ ସିଲାବସ୍କୁ ଆମେ ପୁରା ଷ୍ଟ୍ରିକ୍ଟଲି ଫଲୋ କରିକି ସେ ଚାପ୍ଟରକୁ ଆମେ ପଢ଼ିବା। ତ ଆଜି ଆମର ଓଡ଼ିଆ କ୍ଲାସ୍ ଅଛି। ଓଡ଼ିଆର ଆମେ ଅଲରେଡ଼ି ଫାଷ୍ଟ ଦୁଇଟା ଟପିକ୍ କଭର୍ କରିସାରିଛେ। ଆଜି ହେଲା ଥାର୍ଡ଼ ନମ୍ବର ଟପିକ୍ କଭର୍ କରିବା। ଆମେ ଫାଷ୍ଟ ଦୁଇଟାରେ କ'ଣ ଥିଲା? Transformation of sentence and transformation of words. ଏ ଦୁଇଟା ଅଲରେଡ଼ି ସରିସାରିଛି। ଆପଣମାନେ ଆମ ପୂର୍ବ ଭିଡ଼ିଓ ଦେଖିଦେବେ। ନେକ୍ସଟ ଆଜି ଆମର ଥାର୍ଡ଼ ଟପିକ୍ ସନ୍ଧି, ସନ୍ଧିକୁ କଭର୍ କରିବା। ଚାଲନ୍ତୁ ଦେଖିବା ସନ୍ଧି କାହାକୁ କୁହାଯାଏ। ଦେଖନ୍ତୁ, ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ ଓ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ସନ୍ଧି ଆମର ତିନି ପ୍ରକାର: ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଓ ବିସର୍ଗ ସନ୍ଧି। ଦେଖନ୍ତୁ, ଆମେ କିଛିଟା ଉଦାହରଣ ନେଲେ ଜାଣିପାରିବା ସନ୍ଧି କେଉଁ ଜିନିଷ। ଏଠି ଦେଖନ୍ତୁ, ଯେତିକି ହାଇଲାଇଟ୍ ହେଇକି ଅଛି, ଟିକେ ଡିପ୍ରେ ଅଛି। ପଢ଼ନ୍ତୁ, ହିମାଳୟ ପର୍ବତ ଭାରତବର୍ଷର ଉତ୍ତର ଦିଗରେ ଅବସ୍ଥିତ। ହିମାଳୟ, ଏଠି ଦେଖନ୍ତୁ, ଏହି ପର୍ବତ ବ୍ରହ୍ମର୍ଷି ତଥା ଦେବର୍ଷିମାନଙ୍କ ତପସ୍ୟାସ୍ଥଳୀ ଅଟେ। ଏହି ଋଷି ସକଳ ସଦାଚାର ସମ୍ପନ୍ନ ଅଟନ୍ତି ଓ ସର୍ବଦା ଜଗଦୀଶ୍ୱରଙ୍କ ଚିନ୍ତାରେ ନିମଗ୍ନ ରହିଥାନ୍ତି। ଗଙ୍ଗା ନଦୀ ମଧ୍ୟ ଏହି ପର୍ବତରୁ ନିର୍ଗତ ହୋଇଅଛି। ଜଗଜ୍ଜନଙ୍କ କଲ୍ୟାଣ ଉଦ୍ଦେଶ୍ୟରେ ସେ ନିରନ୍ତର ଦୀର୍ଘ ପଥ ଅତିକ୍ରମ କରି ବହି ଚାଲିଛି। ତେବେ ଏଠି ଯେଉଁ ୱାର୍ଡ଼ ଅଛି ହିମାଳୟ, ବ୍ରହ୍ମର୍ଷି, ଦେବର୍ଷି, ସଦାଚାର, ଜଗଦୀଶ୍ୱର, ନିର୍ଗତ, ଜଗଜନ, ନିରନ୍ତର, ଏସବୁ ଆମେ ସନ୍ଧି କହିବା। ସନ୍ଧି କେମିତି? ଦେଖନ୍ତୁ, ହିମାଳୟ, ହିମାଳୟ ଆମର ଦୁଇଟା ୱାର୍ଡ଼ର ମିଶିକି ହେଇଛି। କେମିତି ହେଇଛି ହିମାଳୟ? ହିମ ପ୍ଲସ୍ ଆଳୟ, ହିମାଳୟ। ଆମେ ଏଇଟାକୁ ଯଦି କହିବା ହିମ ଆଳୟ ପର୍ବତ ଭାରତବର୍ଷର ଉତ୍ତର ଦିଗରେ ଅବସ୍ଥିତ, ଭଲ ଲାଗୁଛି କି? ସେମିତି ଯଦି ଏଠି କହିବା ଏହି ପର୍ବତ ବ୍ରହ୍ମର୍ଷି, ବ୍ରହ୍ମର୍ଷି କେମିତି ହେଉଛି? ବ୍ରହ୍ମ ପ୍ଲସ୍ ଋଷି। ଏହି ପର୍ବତ ବ୍ରହ୍ମ ଋଷି ତଥା ଦେବ ଋଷି ମାନଙ୍କ ତପସ୍ୟାସ୍ଥଳୀ ଅଟେ। ଗୋଟେ ଶୁଣିବା ପାଇଁ ବି ଭଲ ଲାଗୁନି। ତ ସନ୍ଧି ଆମେ କାହିଁକି ବ୍ୟବହାର କରୁଛେ? ସନ୍ଧି କାହିଁକି ଆମର ଦରକାର ପଡ଼ିଲା? କାହିଁକି ଆମେ ସନ୍ଧି ଗୋଟେ ଜିନିଷ ସେଇଟା କାହିଁକି ବାହାର କଲେ? କାହିଁକି ନା ସନ୍ଧି ଦ୍ୱାରା ଭାଷାକୁ ଆମର ସଂକ୍ଷିପ୍ତ କରିପାରୁଛେ, ସମୃଦ୍ଧ ଓ ଶ୍ରୁତିମଧୁର ହେଉଛି। ଏଇଟା ଶୁଣିବା ପାଇଁ ଭଲ ଲାଗୁନି କି? ଗଙ୍ଗା ନଦୀ ମଧ୍ୟ ଏହି ପର୍ବତରୁ ନିର୍ଗତ ହୋଇଛି। ତେବେ ନିର୍ଗତଟା କେମିତି? ନିହି ପ୍ଲସ୍ ଗତ। ଆମେ ଏଠି କହିପାରିବା କି ଗଙ୍ଗା ନଦୀ ମଧ୍ୟ ଏହି ପର୍ବତରୁ ନିହି ଗତ ହୋଇଛି? ତେବେ ଏଇଟା ଆମେ ଶୁଣିବାକୁ ବି ଭଲ ଲାଗୁନି। ସନ୍ଧି ଆମର ଶ୍ରୁତି ମଧୁର ମଧ୍ୟ କରୁଛି। ନେକ୍ସଟ ଦେଖିବା, ଏଠି ଦେଖନ୍ତୁ, ଆମେ ଯେଉଁ ପୂର୍ବରୁ ଦେଖିଲେ ହିମାଳୟ, ହିମାଳୟ କେମିତି ହେଇଛି? ହିମ ପ୍ଲସ୍ ଆଳୟ, ହିମାଳୟ। ବ୍ରହ୍ମର୍ଷି ବ୍ରହ୍ମ ଋଷି, ଦେବର୍ଷି ଦେବ ଋଷି, ସଦାଚାର ସତାଚାର, ଜଗଦୀଶ୍ୱର ଜଗତ ଈଶ୍ୱର, ନିର୍ଗତ ନିହି ଗତ, ଜଗଜ୍ଜନ ଜଗତ ଜନ, ନିରନ୍ତର ନିହି ଅନ୍ତର। ତେବେ ଆମେ ଏଠି କ'ଣ ଦେଖିଲେ? ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ, ପୂର୍ବ ପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ଏଠି ଦେଖନ୍ତୁ, ଏଠି ହିମାଳୟ, ହିମ ପ୍ଲସ୍ ଆଳୟ, ଏଠି ଦୁଇଟା ପଦ ରହିଲା। ହିମ ହେଲା ପ୍ରଥମ ପଦ, ଆଳୟ ହେଲା ଦ୍ୱିତୀୟ ପଦ। ଏଠି କ'ଣ ଦେଇଛି? ପୂର୍ବ ପଦର ଶେଷ ବର୍ଣ୍ଣ। ପୂର୍ବ ପଦର ଶେଷ ବର୍ଣ୍ଣ କ'ଣ ହେଲା? ମ। ଏଠି ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣ କେଉଁଟା? ଆ। ତାମାନେ ମ ପ୍ଲସ୍ ଆ ମିଶିକି କ'ଣ ହେଲା? ମା। ଏଠି ଦେଖନ୍ତୁ, ହିମା, ହିମାଳୟ, ଏଇଟା ହେଲା ସନ୍ଧି। ଠିକ୍ ଅଛି। ତେବେ ସନ୍ଧି ଆମର କେତେ ପ୍ରକାର? ତିନି ପ୍ରକାର: ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଓ ବିସର୍ଗ ସନ୍ଧି। ନେକ୍ସଟ, ଏଠି ପୁଣି ଦେଇଛି ଦେଖନ୍ତୁ, ସନ୍ଧି ଦ୍ୱାରା ଦୁଇ ବର୍ଣ୍ଣର ମିଳନ ଘଟେ ଏବଂ ଦୁଇ ପଦ ଏକ ପଦରେ ପରିଣତ ହୁଅନ୍ତି। ଏକ ପଦ ହେଉଥିବା ପଦକୁ ସନ୍ଧିପଦ କୁହନ୍ତି। ଯେମିତି ଆମେ ଏଠି ପଢ଼ିଲେ, ହିମ ହେଲା ଗୋଟିଏ ପଦ, ଆଳୟ ହେଲା ଆଉ ଗୋଟେ ପଦ, ମିଶିକି ହେଲା ହିମାଳୟ। ଏଇ ହିମାଳୟ ହେଲା ସନ୍ଧିପଦ। ଠିକ୍ ଅଛି। ନେକ୍ସଟ, ଏଠି ଯଥା ଉଦାହରଣ କେତେଟା ଦେଇଛି: ବିଦ୍ୟାଭିମାନ, ହିତୋପଦେଶ, ମହେଶ୍ୱର୍ଯ୍ୟ। ସନ୍ଧି, ଏଇଟା ମୁଁ ଯେମିତି କହିଲି, ସନ୍ଧି ଭାଷାକୁ ସଂକ୍ଷିପ୍ତ, ସମୃଦ୍ଧ ଓ ଶ୍ରୁତିମଧୁର କରିଥାଏ। ଆମେ ଏବେ ପଢ଼ିଲେ ସନ୍ଧି ଆମର ତିନି ପ୍ରକାର: ସ୍ୱର ସନ୍ଧି, ବିସର୍ଗ ସନ୍ଧି, ବ୍ୟଞ୍ଜନ ସନ୍ଧି। ଆମେ ଯେମିତି ଜାଣିଛେ, ବର୍ଣ୍ଣ ଆମର କେତୋଟି ଅଛି ଓଡ଼ିଆରେ? ବର୍ଣ୍ଣ ଆମର ଟୋଟାଲ ଅଛି 49ଟି। ଠିକ୍ ଅଛି, 49ଟି ବର୍ଣ୍ଣ। 49ଟି ବର୍ଣ୍ଣରୁ ଆମର କେତେ ଭାଗରେ ବିଭକ୍ତ କରାହେଇଛି? ସ୍ୱର ବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ସ୍ୱର ବର୍ଣ୍ଣ କେତୋଟି? ସ୍ୱର ବର୍ଣ୍ଣ ହେଲା 11ଟି, ବ୍ୟଞ୍ଜନ ବର୍ଣ୍ଣ ହେଲା 38ଟି। ଠିକ୍ ଅଛି। ତେବେ ସ୍ୱର ବର୍ଣ୍ଣ ଆମର ଦୁଇ ପ୍ରକାର ଅଛି, ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱରରେ କ'ଣ ଯାଉଛି? ଅ, ଇ, ହ୍ରସ୍ୱ ଉ, ରୁ। ଦୀର୍ଘ ସ୍ୱର କ'ଣ? ଟିକେ ଯେମିତି ପୁରା ଉଚ୍ଚାରଣ କଲା ବେଳେ ଯେମିତି ଆପଣ ନିଜେ ଜାଣିପାରିବେ। ଦୀର୍ଘ, ଦୀର୍ଘ ମାନେ ଟିକେ ବେଶୀ ଟାଇମ୍ ଉଚ୍ଚାରଣ ହେବ। କେମିତି? ଆ, ଦୀର୍ଘ ଇ, ଇ, ଦୀର୍ଘ ଉ, ଉ, ଏ, ଐ, ଓ, ଔ। ଇଏ ହେଲା ଦୀର୍ଘ ସ୍ୱର। ଠିକ୍ ଅଛି। ତେବେ ମନେ ରଖନ୍ତୁ, ଏଟା ବି ଗୋଟେ କୋଶ୍ଚିନ୍ ଆସିପାରେ। ଆମର ସ୍ୱରବର୍ଣ୍ଣ ତ ସମସ୍ତେ ଜାଣିଛନ୍ତି 11ଟି, କିନ୍ତୁ ସ୍ୱରବର୍ଣ୍ଣର ଧ୍ୱନି କେତୋଟି? ସ୍ୱରବର୍ଣ୍ଣର ଧ୍ୱନି ହେଲା 8ଟି, ବ୍ୟଞ୍ଜନ ବର୍ଣ୍ଣ ହେଲା 38ଟି, କିନ୍ତୁ ତାର ଧ୍ୱନି କେତୋଟି? 32ଟି। ଠିକ୍ ଅଛି। ଏଇଟା ଇମ୍ପୋର୍ଟାଣ୍ଟ କଥା, ଆପଣ ପୁରା ମନେ ରଖନ୍ତୁ। ତେବେ ଆମର ମନେ ରଖନ୍ତୁ, ଆଉ ଥରେ କହିଦେଉଛି, ଟୋଟାଲ୍ 45, ସରି, 49ଟା ଆମର ଓଡ଼ିଆରେ ବର୍ଣ୍ଣ ଅଛି, 49ଟା ବର୍ଣ୍ଣ। ସେ ଭିତରୁ ସ୍ୱରବର୍ଣ୍ଣ ହେଲା 11ଟି, ବ୍ୟଞ୍ଜନ ବର୍ଣ୍ଣ ହେଲା 38ଟି, ମିଶିକି ହେଲା 49ଟି ବର୍ଣ୍ଣ। 11ଟା ସ୍ୱରବର୍ଣ୍ଣରୁ, ଏଇଟା ଇମ୍ପୋର୍ଟାଣ୍ଟ, 11ଟା ସ୍ୱରବର୍ଣ୍ଣରୁ ଧ୍ୱନି ହେଲା 8ଟି ଆଉ 38ଟା ସ୍ୱରବର୍ଣ୍ଣର ଧ୍ୱନି ହେଲା 32ଟି। ମାନେ ଆମର 49ଟା ତ ବର୍ଣ୍ଣ ଅଛି, କିନ୍ତୁ ଧ୍ୱନି ଅଛି 40ଟା। କେମିତି 40ଟା? ଦେଖନ୍ତୁ, ଆମର ଅଛି ତିନିଟା ସ ଅଛି, ତାଲବେଶ, ଭୁବନେଶ, ଦନ୍ତସ। ତ ସବୁର ଉଚ୍ଚାରଣ କ'ଣ? ସ, ସ, ସ। ତ ଧ୍ୱନି ତ ଗୋଟେ ଆସିଲା ନା? ତ ସେମିତି ଆମର ଧ୍ୱନି କମିଯାଏ, ଯେମିତି ଉ, ଉ। ଠିକ୍ ଅଛି। ନେକ୍ସଟ, ଆଚ୍ଛା, ସ୍ୱରବର୍ଣ୍ଣ କାହାକୁ କୁହାଯାଏ, ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ? ଏଟା ତ ଜାଣିଥିବେ, ତଥାପି ମୁଁ କହୁଛି। ସ୍ୱରବର୍ଣ୍ଣ କ'ଣ? ସ୍ୱରବର୍ଣ୍ଣ ଆମେ କାହାକୁ କହୁ? ଯେଉଁ ବର୍ଣ୍ଣ ଅନ୍ୟର ସାହାଯ୍ୟ ନ ନେଇ ଉଚ୍ଚାରିତ ହୁଏ। ଅନ୍ୟର ସାହାଯ୍ୟ ନ ନେଇକି ମାନେ ଦେଖନ୍ତୁ, ଅ, ଅ ଗୋଟେ ବର୍ଣ୍ଣ, ସିଏ ଆଉ କାହାର ସାହାଯ୍ୟ ନେଲାନି। କିନ୍ତୁ ଆମେ ଯଦି ବ୍ୟଞ୍ଜନ ବର୍ଣ୍ଣ କହିବା, କ, ଖ, ଗ, ଘ ଏସବୁ ବ୍ୟଞ୍ଜନ ବର୍ଣ୍ଣ। କ, କ, ଖ ଏଠି ଲାଗିଲା ନା, କ, କ ପ୍ଲସ୍ ଅ ମିଶିଲେ ହେଉଛି କ। ଠିକ୍ ଅଛି। ଇଏ ହେଲା ବ୍ୟଞ୍ଜନ ବର୍ଣ୍ଣ, ସେ ସ୍ୱର ବର୍ଣ୍ଣ ସହିତ ମିଶିକି ହେଉଛି। ତ ବ୍ୟଞ୍ଜନ ବର୍ଣ୍ଣ କେବେ ଏକା ଉଚ୍ଚାରିତ ହେଇପାରେନି, ତା ସହିତ ନିହାତି ଗୋଟେ ସ୍ୱରବର୍ଣ୍ଣ ଲାଗିଥିବ। ସେମିତି କ ପ୍ଲସ୍ ଆ କ'ଣ ହେବ? କା। ଠିକ୍ ଅଛି। ତାକୁ ଆମେ ବ୍ୟଞ୍ଜନ ବର୍ଣ୍ଣ କହୁ। ଚାଲନ୍ତୁ, ଏବେ ପୁଣି ପଢ଼ିବା। ଆମେ ପଢ଼ୁଥିଲେ କ'ଣ? ସନ୍ଧି। ଦେଖନ୍ତୁ, ସ୍ୱର ସନ୍ଧି କାହାକୁ କୁହାଯାଏ? ସ୍ୱର ସନ୍ଧି କାହାକୁ କହିବା? ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ ସ୍ୱର ସନ୍ଧି କୁହାଯାଏ। ଚାଲନ୍ତୁ, ଆମେ ଦେଖିଲେ ଜାଣିପାରିବା।
କ'ଣ? ପୂର୍ବ ପଦର ଶେଷ ସ୍ୱରବର୍ଣ୍ଣ ଓ ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ। ଠିକ୍ ଅଛି, ମନେ ରଖନ୍ତୁ ଏଇଗୁଡ଼ାକ ହେଲା ସନ୍ଧିର ଯେମିତି ଆମେ କହୁ ନିୟମ ବା ସୂତ୍ର। ଅ ପ୍ଲସ୍ ଅ ମିଶିଲେ ଆ ହେବ, ଅ ପ୍ଲସ୍ ଆ ମିଶିଲେ ଆ ହେବ। ଦେଖନ୍ତୁ କେମିତି ଏଠି ଅଛି ଦେବ ପ୍ଲସ୍ ଅସୁର ଦେବାସୁର। ଏଠି ଦେବ ଅ ପ୍ଲସ୍ ଅସୁର ଇଏ ମିଶିକି ଦେବାସୁର ଆ ହେଲା। ସେମିତି ଶ୍ୱେତ ପ୍ଲସ୍ ଅମ୍ବର ଶ୍ୱେତାମ୍ବର, ନୀଳ ପ୍ଲସ୍ ଅଚଳ ନୀଳାଚଳ, ଗ୍ରାମ ପ୍ଲସ୍ ଅଞ୍ଚଳ ଗ୍ରାମାଞ୍ଚଳ, ଅସ୍ତ ପ୍ଲସ୍ ଅଚଳ ଅସ୍ତାଚଳ। ମନେ ରଖନ୍ତୁ, ଅ ପ୍ଲସ୍ ଅ ମିଶିଲେ ଆ ହେବ। ସେମିତି ଅ ପ୍ଲସ୍ ଆ ମିଶିଲେ ସେ ବି ଆ ହେବ। କେମିତି? ସିଂହ ପ୍ଲସ୍ ଆସନ। ଦେଖନ୍ତୁ, ଅ ଏଠି ହେଲା ଆ, ମିଶିକି ସିଂହାସନ। ଏଠି ଗୁଣ ପ୍ଲସ୍ ଆକାର ଗୁଣାକାର, ଉଚ୍ଚ ପ୍ଲସ୍ ଆସନ ଉଚ୍ଚାସନ। ସେମିତି ଆ ପ୍ଲସ୍ ଆ ପ୍ଲସ୍ ଅ ମିଶିଲେ ବି ଆ ହେବ। ଚିତା ପ୍ଲସ୍ ଅନଳ ଚିତାନଳ, ସୁଧା ପ୍ଲସ୍ ଅଂଶୁ ସୁଧାଂଶୁ। ଆ ପ୍ଲସ୍ ଆ ମିଶିଲେ ବି ହେବ ଆ। ବିଦ୍ୟା ପ୍ଲସ୍ ଆଳୟ ବିଦ୍ୟାଳୟ, ସୁଧା ପ୍ଲସ୍ ଆକର ସୁଧାକର। ଠିକ୍ ଅଛି, ଏଠି ଦେଖନ୍ତୁ ଟୋଟାଲଟା ମୁଁ କହିଲି ଅ ପ୍ଲସ୍ ଅ ମିଶିଲେ ଆ ହେବ, ଅ ପ୍ଲସ୍ ଅ ମିଶିଲେ ଆ, ଅ ପ୍ଲସ୍ ଆ ମିଶିଲେ ବି ଆ, ଆ ପ୍ଲସ୍ ଅ ମିଶିଲେ ବି ଆ, ଆ ପ୍ଲସ୍ ଆ ମିଶିଲେ ବି ଆ ହେବ। ଅ ଆ ଯିଏ ଯାହା ସହିତ ମିଶନ୍ତୁ, କିନ୍ତୁ ତାର ରେଜଲ୍ଟଟା ଆ ଆସିବ। ଏଠି ଦେଖନ୍ତୁ, ଅ ବା ଆ ପରେ ଅ ବା ଆ ଥିଲେ ଦୁହେଁ ମିଶି ଆ ହୁଅନ୍ତି। ଏହି ଆ ବା ଆକାର ହୋଇ ପୂର୍ବ ପଦ ସହିତ ସଂଯୁକ୍ତ ହୁଏ। ପୂର୍ବ ପଦ ସହିତ ହିଁ ସଂଯୁକ୍ତ ହେଲା ନା। ଏଠି ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ୍, ନୀଳ ପ୍ଲସ୍ ଅଚଳ ନୀଳାଚଳ। ଏଠି ପୂର୍ବ ପଦ କେଉଁଟା? ପୂର୍ବ ଇଏ ହେଲା ନୀଳ ହେଲା ପୂର୍ବ ପଦ, ଅଚଳ ହେଲା ପରପଦ। ଏଠି ଯେଉଁ ଆଟା ହେଲା, ଆକାର ପୂର୍ବ ପଦରେ ହେଲା ନା ନାହିଁ? ନୀଳା, ନୀଳା ପୂର୍ବ ପଦରେ ଆକାରଟା ଲାଗିଲା। ମନେ ରଖନ୍ତୁ, ସବୁବେଳେ ସନ୍ଧି ହେଲା ପରେ ପୂର୍ବ ପଦରେ ହିଁ ଲାଗିବ। ଠିକ୍ ଅଛି, ଆ ଗଲା, ଅ ଆ ଗଲା। ନେକ୍ସଟ ଯିବା ଇ। ଇ କାରରେ କ'ଣ ଅଛି ଏଠି ଦେଖନ୍ତୁ, ଇ ପ୍ଲସ୍ ଇ, ହର୍ଷ ଇ ପ୍ଲସ୍ ହର୍ଷ ଇ ଦୁଇଟା ମିଶିଲେ ଦୀର୍ଘ ଇ ହେବ। ଠିକ୍ ଅଛି, ଦେଖନ୍ତୁ, ଯତି ପ୍ଲସ୍ ଇନ୍ଦ୍ର ଯତୀନ୍ଦ୍ର, ଅତି ପ୍ଲସ୍ ଇବ ଅତୀବ, ଏସବୁ ଦୀର୍ଘ ଇ। ହର୍ଷ ଇ ହର୍ଷ ଇ ମିଶିଲେ ଦୀର୍ଘ ଇ। ସେମିତି ହର୍ଷ ଇ ପ୍ଲସ୍ ଦୀର୍ଘ ଇ ମିଶିଲେ ବି ଦୀର୍ଘ ଇ। ପରି ପ୍ଲସ୍ ଇକ୍ଷା ପରୀକ୍ଷା, ମୁନି ପ୍ଲସ୍ ଈଶ୍ୱର ମୁନୀଶ୍ୱର। ଏ ସେମିତି ଦୀର୍ଘ ଇ ପ୍ଲସ୍ ହର୍ଷ ଇ ମିଶିଲେ ବି ଦୀର୍ଘ ଇ। ମହି ପ୍ଲସ୍ ଇନ୍ଦ୍ର ମହୀନ୍ଦ୍ର, ସଚି ପ୍ଲସ୍ ଇନ୍ଦ୍ର ସଚୀନ୍ଦ୍ର। ଏଠି ଦେଖନ୍ତୁ, ଦୀର୍ଘ ଇ ପ୍ଲସ୍ ଦୀର୍ଘ ଇ ଦୁଇଟା ମିଶିଲା, ମିଶିଲେ କ'ଣ ହେଉଛି? ଦୀର୍ଘ ଇ। କେମିତି? ମହି ପ୍ଲସ୍ ଈଶ୍ୱର ମହୀଶ୍ୱର, ଅବନୀ ପ୍ଲସ୍ ଈଶ ଅବନୀଶ। ଦେଖନ୍ତୁ, ହର୍ଷଇ ବା ଦୀର୍ଘଇ ପରେ ହର୍ଷଇ ବା ଦୀର୍ଘଇ ଥିଲେ ଦୁହେଁ ମିଶି ଦୀର୍ଘଇ ହୁଅନ୍ତି। ସେମିତି ଯେମିତି ପୂର୍ବଟା ପଢ଼ିଲେ, ଅ ବା ଅ ପ୍ଲସ୍ ଆ, ଅ ଆ ସହିତ ସେ ଅ ମିଶୁ କି ଆ ମିଶୁ, ଯାହା ବି ମିଶିଲେ ତାର ରେଜଲ୍ଟ ଆ ହେବ। ସେମିତି ହର୍ଷଇ ବା ଦୀର୍ଘଇ ସହିତ ହର୍ଷଇ ବା ଦୀର୍ଘଇ ମିଶିଲେ ଦୀର୍ଘଇ ହିଁ ହେବ। ଏହି ଦୀର୍ଘଇଟି ରୂପରେ ପୂର୍ବବର୍ଣ୍ଣ ସହିତ ଯୁକ୍ତ ହୁଏ। ମନେ ରଖନ୍ତୁ, ସବୁବେଳେ ଯାହା ବି ରେଜଲ୍ଟ ଆସିବ, ଆକାର ହଉ ଦୀର୍ଘଇକାର ହଉ, ସେ ସବୁବେଳେ ପୂର୍ବବର୍ଣ୍ଣରେ ହିଁ ଲାଗିବ। ଠିକ୍ ଅଛି, ନେକ୍ସଟ ଯିବା ଉକାର। ଉକାରରେ କ'ଣ ଅଛି ଦେଖନ୍ତୁ, ହର୍ଷଉ ପ୍ଲସ୍ ହର୍ଷଉ ମିଶିକି ଦୀର୍ଘ ଉ ହେଲା। ସୁ ପ୍ଲସ୍ ଉକ୍ତି ସୁକ୍ତି, ସାଧୁ ପ୍ଲସ୍ ଉଦ୍ୟମ ସାଧୁଦ୍ୟମ। ମନେ ରଖନ୍ତୁ, ଯେତେବେଳେ ଏଗୁଡ଼ା ସବୁ ଶୁଦ୍ଧି ଅଶୁଦ୍ଧିରେ ବି ଆସିବ। ସାଧୁ, ସାଧୁ ଆମର ବେଳେବେଳେ ଦୀର୍ଘ ଇ ଦେଇକି ହର୍ଷଉ ଦେଇକି ଦେଇଥିବ, କିନ୍ତୁ ଏଇଟା ରଙ୍ଗ। ସାଧୁଟା ଖାଲି ସାଧୁ ଯଦି ଅଛି ସେ ହର୍ଷଉ, ଯଦି ସାଧୁଦ୍ୟମ ଅଛି ସିଏ ହେଲା ଦୀର୍ଘ। ସେମିତି ସାଧୁ ଏଠି ବି ଦେଖନ୍ତୁ ହର୍ଷଉ, ସାଧୁ ପ୍ଲସ୍ ଉପଦେଶ ସାଧୁପଦେଶ।
ଏଠି ଦେଖନ୍ତୁ, ହର୍ଷଉ ପ୍ଲସ୍ ଦୀର୍ଘ ମିଶିକି ଦୀର୍ଘ, ସିନ୍ଧୁ ପ୍ଲସ୍ ଉର୍ମି ସିନ୍ଧୁର୍ମି, ଲଘୁ ପ୍ଲସ୍ ଉର୍ମି ଲଘୁର୍ମି। ସେମିତି ଆଉ ଗୋଟେ ଦୀର୍ଘ ପ୍ଲସ୍ ହର୍ଷଉ ମିଶିକି ଦୀର୍ଘ, ବଧୁ ପ୍ଲସ୍ ଉକ୍ତି ବଧୁକ୍ତି। ଏମିତି ଦୀର୍ଘ ପ୍ଲସ୍ ଦୀର୍ଘ ମିଶିକି ଦୀର୍ଘ, ଭୂ ପ୍ଲସ୍ ଉର୍ଦ୍ଧ୍ୱ ଭୂର୍ଦ୍ଧ୍ୱ। ଠିକ୍ ଅଛି। ଏଥିରୁ କ'ଣ ଜାଣିଲେ? ହର୍ଷଉ ଦୀର୍ଘ ପରେ ଉ ବା ଉ ମିଶିଲେ ଦୁହେଁ ମିଶି ଦୀର୍ଘ ଉ ହୁଅନ୍ତି। ଏଠି ଦେଖନ୍ତୁ, ସବୁ ଜାଗାରେ ଦୀର୍ଘ ଉ ରେଜଲ୍ଟଟା ଆସିଛି, ଦୀର୍ଘ ଉ, ଦୀର୍ଘ ଉ, ଦୀର୍ଘ ଉ, ଦୀର୍ଘ ଉ। ତ ମନେ ରଖନ୍ତୁ, ଏଠି ହର୍ଷଉ ହେଉ କି ଦୀର୍ଘ ଉ ହେଉ, ତାପରେ ହର୍ଷଉ ବା ଦୀର୍ଘ ଉ ଲାଗିଲା ମାନେ ସେ ଦୀର୍ଘ ଉ ହେବ, ଆଉ ଦୀର୍ଘ ଉକାରଟା ପୂର୍ବ ବର୍ଣ୍ଣରେ ବସିବ। ଦେଖନ୍ତୁ, ସିନ୍ଧୁ, ଏଠି ଯେଉଁ ଦୀର୍ଘ ଉଟା ହେଲା, ସିନ୍ଧୁ ପ୍ଲସ୍ ଉର୍ମି, ଯେଉଁ ଦୀର୍ଘ ଉ ହେବ ସିନ୍ଧୁର୍ମି, ପୂର୍ବ ବର୍ଣ୍ଣରେ ସିନ୍ଧୁର୍ମି ଲାଗିଲା। ଠିକ୍ ଅଛି। ନେକ୍ସଟ, ଅ, ଅ ଆ ହର୍ଷଇ ଦୀର୍ଘ ଇ ପଢ଼ିଦେଲେ, ହର୍ଷଉ ଦୀର୍ଘ ବି ପଢ଼ିଦେଲେ। ଏବେ ଆମେ ଅଲଗା ସବୁ ଅଲଗା ଲେଟର୍ କାହା ସହିତ ମିଶିଲେ କ'ଣ ହେଉଛି ଦେଖିବା। ଦେଖନ୍ତୁ, ଅ ପ୍ଲସ୍ ଇ ମିଶିଲେ କ'ଣ ହେବ? ଏ। ଏଗୁଡ଼ାକ ସନ୍ଧିର ସୂତ୍ର ହେଲା, ସନ୍ଧିର ନିୟମ, ଏଗୁଡ଼ା ମନେ ରଖନ୍ତୁ। ଅ ପ୍ଲସ୍ ଇ ମିଶିଲେ ଏ ହେବ। କେମିତି? ଦେଖନ୍ତୁ, ଅ ଶୁଭ, ଇଏ ହେଲା ଅ ପ୍ଲସ୍ ଇ ହେଲେ ଏ ହେବ, ଶୁଭେଚ୍ଛା। ସୁର ପ୍ଲସ୍ ଇନ୍ଦ୍ର ସୁରେନ୍ଦ୍ର। ସେମିତି ଅ ପ୍ଲସ୍ ଦୀର୍ଘ ଇ ମିଶିଲେ ବି ଏ ହେବ। କେମିତି? ଗଣ ପ୍ଲସ୍ ଈଶ ଗଣେଶ, ଦେବ ପ୍ଲସ୍ ଈଶ ଦେବେଶ। କୋଶ୍ଚିନ୍ କେମିତି ଆସିବ? ଗଣେଶର ସନ୍ଧି ବିଚ୍ଛେଦ କର, କ'ଣ ହେବ? ଗଣ ପ୍ଲସ୍ ଈଶ। ଈଶ ମାନେ କେମିତି, କେଉଁ ଈଶ ସେଇଟା ମନେ ରଖିବେ, ଦୀର୍ଘ ଈଶ। ସେମିତି ଦେବ ପ୍ଲସ୍ ଈଶ ଦେବେଶ। ସେମିତି ଆ ପ୍ଲସ୍ ଇ ମିଶିଲେ ଏ ହେବ। ମହା ପ୍ଲସ୍ ଇନ୍ଦ୍ର ମହେନ୍ଦ୍ର, ଯଥା ପ୍ଲସ୍ ଇଚ୍ଛା ଯଥେଚ୍ଛା। ନେକ୍ସଟ, ଆ ପ୍ଲସ୍ ଦୀର୍ଘ ଇ ମିଶିଲେ ବି ଏ ହେବ। ରମା ପ୍ଲସ୍ ଈଶ ରମେଶ, ମହା ପ୍ଲସ୍ ଈଶ୍ୱର ମହେଶ୍ୱର। ତେବେ ଆମେ ଏଥିରୁ କ'ଣ ଜାଣିଲେ? ଅ ବା ଆ ପରେ ହର୍ଷଇ ବା ଦୀର୍ଘ ଇ ମିଶିଲେ ଏ ହୁଅନ୍ତି। ଦେଖନ୍ତୁ, ଅ ବା ଆ ପରେ ଦୀର୍ଘ ଇ ବା ହର୍ଷଇ ମିଶିଲେ ସବୁ ଜାଗାରେ କ'ଣ ହେଲା? ଏ ହେଲା। ଆଉ ଏ ହେଇକି ସେ ପୂର୍ବ ବର୍ଣ୍ଣରେ ଲାଗିଲା। ଏଠି ଇଏ ପୂର୍ବ ବର୍ଣ୍ଣ, ଇଏ ପରବର୍ଣ୍ଣ, ତ ପୂର୍ବ ବର୍ଣ୍ଣରେ ଲାଗିବ ମହେନ୍ଦ୍ର। ଠିକ୍ ଅଛି। ନେକ୍ସଟ, ସେମିତି ଅ ସହିତ ଉ ମିଶିଲେ କ'ଣ ହେବ? ଓ। ଅ ପ୍ଲସ୍ ଦୀର୍ଘ ମିଶିଲେ ବି ଓ, ଆ ପ୍ଲସ୍ ହର୍ଷ ମିଶିଲେ ଓ, ଆ ପ୍ଲସ୍ ଦୀର୍ଘ ମିଶିଲେ ବି ଓ। ଦେଖନ୍ତୁ କେମିତି ଅ ପ୍ଲସ୍ ଉ ମିଶିଲେ ଲମ୍ବ ପ୍ଲସ୍ ଉଦର ଲମ୍ବୋଦର, ପୁରୁଷ ପ୍ଲସ୍ ଉତ୍ତମ ପୁରୁଷୋତ୍ତମ, ନବା ପ୍ଲସ୍ ଉଢ଼ା ନବୋଢ଼ା, ଚଳ ପ୍ଲସ୍ ଉର୍ମି ଚଳମି। ସେମିତି ଆ ପ୍ଲସ୍ ଉ ମିଶିଲେ ଓ। କେମିତି? ମହା ପ୍ଲସ୍ ଉଦଧି ମହୋଦଧି, ଗଙ୍ଗା ପ୍ଲସ୍ ଉଦକ ଗଙ୍ଗୋଦକ। ଆ ପ୍ଲସ୍ ଦୀର୍ଘ ମିଶିଲେ ବି ଓ ହେବ, ମହା ପ୍ଲସ୍ ଉର୍ମି ମହର୍ମି। ଏଥିରୁ ଆମେ କ'ଣ ଜାଣିଲେ? ଅ ବା ଆ ପରେ ହର୍ଷଉ ବା ଦୀର୍ଘ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଓ ହୁଅନ୍ତି। ଦେଖନ୍ତୁ, ଅ ବା ଆ ପରେ ହର୍ଷଉ ବା ଦୀର୍ଘ ମିଶିଲେ ଓ ହେବ। ଆଉ ଆମେ ପୂର୍ବରୁ କ'ଣ ପଢ଼ିଲେ? ଅ ବା ଆ ପରେ ହର୍ଷଇ ବା ଦୀର୍ଘ ଥିଲେ ଏକାର ହେବ। ଦେଖନ୍ତୁ, ହର୍ଷଇ ବା ଦୀର୍ଘ ଥିଲେ ହେବ ଏକାର, ହର୍ଷ ବା ଦୀର୍ଘ ଥିଲେ ହେବ ଓକାର। ଠିକ୍ ଅଛି। ନେକ୍ସଟ କ'ଣ? ଅ ପ୍ଲସ୍ ରୁ ହେଲେ କ'ଣ ହେବ? ଅର୍। ଯେଉଁଟା ଟିକେ ଏକ୍ସେପସନ୍, ସେଗୁଡ଼ା ଟିକେ ଭଲସେ ପୁରା ମନେ ରଖିବା। ଅ ପ୍ଲସ୍ ରୁ ଅର୍, ଆ ପ୍ଲସ୍ ରୁ ବି ହେବ ଅର୍। କେମିତି? ସପ୍ତ ପ୍ଲସ୍ ଋଷି ସପ୍ତର୍ଷି, ଦେବ ପ୍ଲସ୍ ଋଷି ଦେବର୍ଷି। ଏଠି ଦେଖନ୍ତୁ, ଆ କ'ଣ? ରାଜା ପ୍ଲସ୍ ଋଷି ରାଜଶ୍ରୀ, ମହା ପ୍ଲସ୍ ଋଷି ମହର୍ଷି। ଠିକ୍ ଅଛି। ଏଥିରୁ ଆମେ କ'ଣ ଜାଣିଲେ? ଅ ବା ଆ ପରେ ରୁ ଥିଲେ ଦୁହେଁ ମିଶି ଅର୍ ହୁଅନ୍ତି। ଏହି ଅର୍ର ଅ ପୂର୍ବ ବର୍ଣ୍ଣରେ ର ବା ରେଫ ହୋଇ ପରବର୍ଣ୍ଣରେ ଯୁକ୍ତ ହୁଏ। ଏ ଯେଉଁ ଅର୍ ହେଲା, ଏଠି କ'ଣ କହିଲା? ଅର୍ ହେଲେ ଅଟା ପୂର୍ବ ବର୍ଣ୍ଣରେ ଲାଗିବ, ର ଯେଉଁ ରହିଲା ଅର୍, ରଟା ରେଫ ହେଇକି ପରବର୍ଣ୍ଣରେ ଲାଗିବ। ଦେଖନ୍ତୁ, ଏଠି ଯେଉଁ ହେଲା ସପ୍ତ ପ୍ଲସ୍ ଋଷି, ଆମେ କହିଲେ ଅ ପ୍ଲସ୍ ର ଲାଗିଲେ କ'ଣ ହେବ? ଅର୍। ଏଠି ଯେଉଁ ଅ, ଏଇଟା ସପ୍ତ ଅ ଆଉ ପରବର୍ଣ୍ଣର ସି, ସପ୍ତର୍ଷି, ସରେ ରେଫ ହେଇକି ଲାଗିଲା। ଠିକ୍ ଅଛି। ନେକ୍ସଟ, ଅ ପ୍ଲସ୍ ଏ ଐ, ଅ ପ୍ଲସ୍ ଐ ଐ, ଆ ପ୍ଲସ୍ ଏ ଐ, ଆ ପ୍ଲସ୍ ଐ ଐ। ଏ କେମିତି? ହିତ ପ୍ଲସ୍ ଏସି ହିତୈଷୀ, ଜନ ପ୍ଲସ୍ ଏକ ଜନୈକ, ଅତୁଳ ପ୍ଲସ୍ ଐଶ୍ୱର୍ଯ୍ୟ ଅତୁଳୈଶ୍ୱର୍ଯ୍ୟ, ତଥା ପ୍ଲସ୍ ହେବ ତଥୈବ, ମହା ପ୍ଲସ୍ ଐଶ୍ୱର୍ଯ୍ୟ ମହାୈଶ୍ୱର୍ଯ୍ୟ। ତେବେ ଏଠି କ'ଣ ଦେଖିଲେ? ଅ ବା ଆ ପରେ ଏ ବା ଐ ମିଶିଲେ ଐ ହୁଏ। ଏହି ଐକାରଟି ଐକାର ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ଠିକ୍ ଅଛି। ଦେଖନ୍ତୁ, ଅ ଆ ପରେ ଏ ଐ ଯାହା ବି ଲାଗିଲେ ସେ ହେବ ଐ। ଠିକ୍ ଅଛି। ନେକ୍ସଟ, ଅ ପ୍ଲସ୍ ଓ ଔ, ଅ ପ୍ଲସ୍ ଔ ଔ, ଆ ପ୍ଲସ୍ ଓ ଔ, ଆ ପ୍ଲସ୍ ଔ ଔ। କେମିତି? ଅ ପ୍ଲସ୍ ଓ, ଜଳ ପ୍ଲସ୍ ଓଘ ଜଉଳଘ। ଓଘ ମାନେ କ'ଣ? ତରଙ୍ଗ। ବନ ପ୍ଲସ୍ ଔଷଧି ବନୌଷଧି। ଆ ପ୍ଲସ୍ ଓ ମିଶିଲେ ଔ ହେଉଛି। ସେମିତି ମହା ପ୍ଲସ୍ ଓଜ ମହୌଜ, ମହା ପ୍ଲସ୍ ଔଷଧ ମହୌଷଧ। ତେବେ ଆମେ ଏଠି କ'ଣ ଦେଖିଲେ? ଅ ବା ଆ ପରେ ଓ ବା ଔ ଥିଲେ ଦୁହେଁ ମିଶି ଔ ହୁଅନ୍ତି। ଠିକ୍ ଅଛି। ତେବେ ଆମେ କ'ଣ ପଢ଼ିଲେ? ଅ ବା ଆ ପରେ ଆମେ ଇ ଥିଲେ ହେବ ଇ, ହର୍ଷଇ ବା ଦୀର୍ଘ ମିଶିଲେ ହେବ ଏକାର। ଅ ବା ଆରେ ହର୍ଷଉ ଦୀର୍ଘ ମିଶିଲେ କ'ଣ ହେବ? ଓକାର। ଠିକ୍ ଅଛି। ଏଠି ଦେଖନ୍ତୁ, ଅ ବା ଇରେ ହର୍ଷଇ ଦୀର୍ଘ ମିଶିଲେ ହେବ ଏକାର, ହର୍ଷଉ ଦୀର୍ଘ ମିଶିଲେ ହେବ ଓକାର, ରୁ ରୁ ମିଶିଲେ ହେବ ଅର୍ ବା ରେପ୍। ଏଠି ଦେଖନ୍ତୁ ନେକ୍ସଟ, ଏ ଐ ମିଶିଲେ ହେବ ଐକାର, ଓ ଔ ମିଶିଲେ ହେବ ଔକାର। ନେକ୍ସଟ ପଢ଼ିବା ଇ। ଇ ସହିତ ଅ ମିଶିଲେ, ଆମେ ତ ପଢ଼ିଲେ ଅ ସହିତ ଯଦି ଇ ମିଶିବ ତାହେଲେ ହେବ, ଅ ସହିତ ଇ ମିଶିଲେ ଏ ହେଉଥିଲା, କିନ୍ତୁ ଆମେ ଯଦି ପ୍ରଥମ ବର୍ଣ୍ଣର ଯଦି ଇ ଥିବ ଆଉ ପର ବର୍ଣ୍ଣରେ ଅ ଥିବ ତାହେଲେ କ'ଣ ହେବ? ୟ। ଦେଖନ୍ତୁ, ପ୍ରତି ପ୍ଲସ୍ ଅହ ପ୍ରତ୍ୟହ, ଇ ପ୍ଲସ୍ ଆ ହେଲେ କ'ଣ ହେବ? ୟା। ଇତି ପ୍ଲସ୍ ଆଦି ଇତ୍ୟାଦି, ଦୀର୍ଘ ଇ ପ୍ଲସ୍ ଅ ମିଶିଲେ ୟ। ସୂଚି ପ୍ଲସ୍ ଅଗ୍ର ସୂଚ୍ୟଗ୍ର, ଇ ପ୍ଲସ୍ ଉ ମିଶିଲେ you, Abhi plus Uday ଅଭ୍ୟୁଦୟ। ଠିକ୍ ଅଛି। ଏଠି ଦେଖନ୍ତୁ, ଇ ବା ଇ ପରେ ହର୍ଷଇ ବା ଦୀର୍ଘ ଇ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଇ ବା ୟ ଯା ସ୍ଥାନରେ ୟ ହୁଏ। ଏହି ୟ ପରବର୍ତ୍ତୀ ସ୍ୱରବର୍ଣ୍ଣ ସହିତ ମିଶି ପୂର୍ବବର୍ଣ୍ଣରେ ଯୁକ୍ତ ହୁଅନ୍ତି। ଏଠି କ'ଣ ଦେଲା? ଖାଲି ଅ ଅ ଆ ଉ ବୋଲି ନୁହେଁ, ମନେ ରଖନ୍ତୁ ହର୍ଷଇ ବା ଦୀର୍ଘଇ ସହିତ ହର୍ଷଇ ବା ଦୀର୍ଘଇ ଭିନ୍ନ ଅନ୍ୟ ଯେକୌଣସି ବି ସ୍ୱରବର୍ଣ୍ଣ ଲାଗୁ ତାହେଲେ ୟ ହେବ। ଠିକ୍ ଅଛି। ଦେଖନ୍ତୁ ନେକ୍ସଟ, ଉ ପ୍ଲସ୍ ଅ ମିଶିକି ୱ। କେମିତି? ଅନୁ ପ୍ଲସ୍ ଅୟ ଅନ୍ୱୟ, ଉ ପ୍ଲସ୍ ଅ, ଏଇଟା ଇମ୍ପୋର୍ଟାଣ୍ଟ, ଅନ୍ୱୟ, ଅନୁ ପ୍ଲସ୍ ଅୟ।
ଠିକ୍ ଅଛି। ଏଠି ଉ ପ୍ଲସ୍ ଏ ମିଶିକି କ'ଣ ହେଲା? ୱେ। ଉ ପ୍ଲସ୍ ଏ we. Anu plus ଏଷଣ ଅନ୍ୱେଷଣ। ଏଠି କ'ଣ ନେକ୍ସଟ ଉ ପ୍ଲସ୍ ଆ ମିଶିକି ୱା। ସୁ ପ୍ଲସ୍ ଆଗତ ସ୍ୱାଗତ। ବହୁ ପ୍ଲସ୍ ଆଡ଼ମ୍ବର ବହୁଡ଼ାମ୍ବର। ଠିକ୍ ଅଛି। ଏଠି କ'ଣ ଦେଲା? ଉ ବା ହର୍ଷଉ ବା ଦୀର୍ଘ ଉପରେ ହର୍ଷଉ ବା ଦୀର୍ଘ ଭିନ୍ନ ଅନ୍ୟ ଯେକୌଣସି ବି ସ୍ୱରବର୍ଣ୍ଣ ଥିଲେ ସେଠି କ'ଣ ହେବ? ଓ ହେବ। ଏଠି ଆମେ ପଢ଼ିଲେ ନା, ଯଦି ହର୍ଷଇ ବା ଦୀର୍ଘଇ ପରେ ହର୍ଷଇ ବା ଦୀର୍ଘଇ ଭିନ୍ନ ଯେକୌଣସି ସ୍ୱରବର୍ଣ୍ଣ ଥିଲେ ସେ ଜାଗାରେ ୟ ହେବ। ଏଠି ସେମିତି ହର୍ଷଉ ବା ଦୀର୍ଘ ଉପରେ ହର୍ଷଉ ବା ଦୀର୍ଘ ଭିନ୍ନ ଯେକୌଣସି ସ୍ୱରବର୍ଣ୍ଣ ଥିଲେ ଅ ହେବ। ଠିକ୍ ଅଛି। ନେକ୍ସଟ ଏ ପ୍ଲସ୍ ଅ ଅୟ, ଐ ପ୍ଲସ୍ ଅ ଆୟ। ତ ଏ ପ୍ଲସ୍ ଅ ଅୟ କେମିତି? ନେ, ନେରେ କ'ଣ ଅଛି? ଏ ପ୍ଲସ୍ ଅନ ମିଶିକି ନୟନ। ନେକ୍ସଟ ନଈ ପ୍ଲସ୍ ଅକ ନାୟକ, ଗଇ ପ୍ଲସ୍ ଅକ ଗାୟକ। ତେବେ ଏଠୁ ଆମେ କ'ଣ ଜାଣିଲେ? ଏ ବା ଐ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଏ ସ୍ଥାନରେ ଅୟ ଓ ଐ ସ୍ଥାନରେ ଆୟ ହୁଏ। ଠିକ୍ ଅଛି। ଏ ପରେ ଯେକୌଣସି ବି ସ୍ୱରବର୍ଣ୍ଣ ଲାଗୁ ସିଏ ହେବ ଅୟ, ଐ ପରେ ଯେକୌଣସି ବି ସ୍ୱରବର୍ଣ୍ଣ ଲାଗିଲେ ହେବ ଆୟ। ନେକ୍ସଟ ଓ ପ୍ଲସ୍ ଅ ଅଫ୍। କେମିତି? ଭୋ ପ୍ଲସ୍ ଅନ ଭବନ। ଏଇଟା ମନେ ରଖନ୍ତୁ, ଭୋ ପ୍ଲସ୍ ଅନ ଭୋଜନ ନୁହେଁ, ଭବନ। ପୋ ପ୍ଲସ୍ ଅନ ପବନ। ପବନ କେମିତି ହେଇଛି? ପୋ ପ୍ଲସ୍ ଅନ, ମନେ ରଖନ୍ତୁ, ଏ ଆସିବ ସନ୍ଧି ବିଚ୍ଛେଦରେ। ନେକ୍ସଟ ଓ ପ୍ଲସ୍ ଅ ମିଶିଲେ ଅବ୍ ହେବ। ସେମିତି ଔ ପ୍ଲସ୍ ଉ ମିଶିଲେ କ'ଣ ହେବ? ଆବୁ। କେମିତି? ଭଉ ପ୍ଲସ୍ ଉକ ଭାବୁକ, ଭାବୁକ। ଠିକ୍ ଅଛି। ଓ ପ୍ଲସ୍ ଔ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଓ ସ୍ଥାନରେ ହେବ ଅଫ୍, ଓ ସ୍ଥାନରେ ଅଫ୍, ଔ ସ୍ଥାନରେ ଆପ୍। ହେଲା। ଯେମିତି ଏଠି ଆମେ ପଢ଼ିଲେ ଏ ପରେ ଯେଉଁ ଯଦି ସ୍ୱରବର୍ଣ୍ଣ ଥିଲା ଅୟ, ଐ ପରେ ଥିଲେ ଆୟ। ସେମିତି ଓ ପରେ ଥିଲେ ଅଫ୍, ଔ ପରେ ଥିଲେ ଆପ୍। ଠିକ୍ ଅଛି। ନେକ୍ସଟ ଓ ସହିତ ଯେ ଦେଖନ୍ତୁ ଏଇଟା ଓ ସହିତ ଯେକୌଣସି ବି ସ୍ୱରବର୍ଣ୍ଣ ଥିଲେ ହେବ ଅଫ୍, ଔ ସହିତ ଯେକୌଣସି ଥିଲେ ହେବ ଆପ୍। ଏଥର ଦେଖନ୍ତୁ ଗୋ ପ୍ଲସ୍ ଏଷଣା ଗବେଷଣା, ଗୋ ପ୍ଲସ୍ ଏଷଣା, ସ୍ୱରବର୍ଣ୍ଣ ଏଠି ଏ ଲାଗିଲା, ଏଠି ଓ ଅଛି, ଏଠି ଏ ସହିତ ଅ ଲାଗିଲା ପବନ। ଭୋ ପ୍ଲସ୍ ଅନ ଭବନ, ପୋ ପ୍ଲସ୍ ଇତ୍ର ପବିତ୍ର, ନଉ ପ୍ଲସ୍ ଇକ ନାବିକ, ପଉ ପ୍ଲସ୍ ଅକ ପାବକ, ଭଉ ପ୍ଲସ୍ ଉକ ଭାବୁକ, ସ୍ତୌ ପ୍ଲସ୍ ଅକ ସ୍ତାବକ। ଠିକ୍ ଅଛି। ନେକ୍ସଟ ରୁ ପ୍ଲସ୍ ରୁ ଭିନ୍ନ ଯେକୌଣସି ବି ସ୍ୱର ଲାଗିଲା, ରୁ ସହିତ ରୁ ନ ଲାଗିକି ଆଉ ଯେକୌଣସି ସ୍ୱରବର୍ଣ୍ଣ ଲାଗିଲେ ସେଠି କ'ଣ ହେବ? ର ପ୍ଲସ୍ ସ୍ୱର। ଠିକ୍ ଅଛି। କେମିତି ଦେଖନ୍ତୁ, ପିତୃ ପ୍ଲସ୍ ଅନୁମତି, ଏଠି ରୁ ଫଳା ପ୍ଲସ୍ ସ୍ୱରବର୍ଣ୍ଣ କେଉଁଟା? ଅ ହେଲେ କ'ଣ ହେବ? ମନେ ରଖନ୍ତୁ ଏଇଟା ପିତ୍ରନୁମତି, ର ଫଳା, ଇଏ ହେଲା ରୁ ଫଳା, ଇଏ ହେଲା ର ଫଳା। ଠିକ୍ ଅଛି। ମାତୃ ପ୍ଲସ୍ ଅନୁମତି ମାତ୍ରନୁମତି, ଭ୍ରାତୃ ପ୍ଲସ୍ ଅନୁମତି ଭ୍ରାତ୍ରନୁମତି, ପିତୃ ପ୍ଲସ୍ ଆଦେଶ ପିତ୍ରାଦେଶ। ଏଠି ଦେଖନ୍ତୁ ଏପଟେ ରୁ ଫଳା ହେଇକି ଅଛି, ଯେତେବେଳେ ଆମେ ସନ୍ଧି ପଦ କରିଦେଉଛେ ସିଏ ର ଫଳା ହେଇଯାଉଛି। ସେମିତି ପିତୃ ପ୍ଲସ୍ ଉପଦେଶ ପିତୃପଦେଶ, ଦାତୃ ପ୍ଲସ୍ ଐଶ୍ୱର୍ଯ୍ୟ ଦାତୃଶ୍ୱର୍ଯ୍ୟ, ପିତୃ ପ୍ଲସ୍ ଆଶ୍ରମ ପିତ୍ରାଶ୍ରମ। ଦେଖନ୍ତୁ ରୁ ପରେ ରୁ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ରୁ ସ୍ଥାନରେ ର ହୁଏ, ରୁ ସ୍ଥାନରେ କ'ଣ ହେବ? ର ହେବ। ର ପୂର୍ବ ବର୍ଣ୍ଣରେ ର ଫଳା ହେଇ ହୁଏ, ପୂର୍ବବର୍ତ୍ତୀ ସ୍ୱରବର୍ଣ୍ଣ ପୂର୍ବବର୍ତ୍ତୀ ବର୍ଣ୍ଣରେ ଯୁକ୍ତ ହୁଏ। ଠିକ୍ ଅଛି। ତେବେ ଆଜି ଆମେ ପଢ଼ିଲେ ସ୍ୱର ସନ୍ଧି। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ବ୍ୟଞ୍ଜନ ସନ୍ଧି ଓ ବିସର୍ଗ ସନ୍ଧି। ତାପରେ ଆମେ କିଛି MCQ discussion କରିବା।
ନେକ୍ସଟ ସନ୍ଧିକୁ ଆମେ ସାରିବା। ମୁଁ ଭାବୁଛି ଆପଣଙ୍କୁ ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଥିବ, then like, share and subscribe କରନ୍ତୁ। Thank you.